ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ହେଉଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଆଜି ପ୍ରଧାନମନ୍ତ୍ରୀ ମୋଦି 70 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ଟ୍ୱିଟରରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଜନ୍ମଦିନର ଶୁଭେଚ୍ଛା। ଆପଣ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ ସହିତ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ମାଗଣା, ମାଗଣା, ମାଗଣା! ହଁ ଆଜ୍ଞା, ପୁରା ମାଗଣା। ଆପଣଙ୍କ ଟୁ ହ୍ୱିଲର ଗାଡ଼ିକୁ ଆଜି ହିଁ ଆସି ଇନ୍ସୁରାନ୍ସ କରାନ୍ତୁ। ତା ସହିତ 300 ଟଙ୍କାର ବ୍ରାଣ୍ଡେଡ୍ ଇୟରଫୋନ୍ ମାଗଣା ପାଆନ୍ତୁ ଏବଂ ଆପଣଙ୍କର ଡାଲା ଅଟୋ କିମ୍ବା ପ୍ୟାସେଞ୍ଜର ଅଟୋକୁ ଆଜି ହିଁ ଆସି ଇନ୍ସୁରାନ୍ସ କରାନ୍ତୁ। ତା ସହିତ 1000 ଟଙ୍କାର ମୋବାଇଲ ଫୋନ୍ ମାଗଣା ପାଆନ୍ତୁ। ଏହି ସୁଯୋଗକୁ ଆପଣ ପାଇବା ପାଇଁ ଆପଣମାନେ ଏହି ଆଡ୍ରେସରେ ଯୋଗାଯୋଗ କରନ୍ତୁ କିମ୍ବା ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ 97,894 କରୋନା ଆକ୍ରାନ୍ତ ଚିହ୍ନଟ, 1132 ଜଣ ମୃତ। ଦେଶରେ ଆଜି 51 ଲକ୍ଷ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର ବଢୁଥିବା ସଂଖ୍ୟା ଏବେ ଚିନ୍ତାର ବିଷୟ ପାଲଟିଛି। ତେବେ ଆକ୍ରାନ୍ତଙ୍କ ସହ ସୁସ୍ଥ ସଂଖ୍ୟା ମଧ୍ୟ ବଢୁଛି। 24 ଘଣ୍ଟାରେ 97,894 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 82,719 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହ 1132 ଜଣଙ୍କର ମୃତ୍ୟୁ ଘଟିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭାରତରେ ମୋଟ ସଂକ୍ରମିତ ସଂଖ୍ୟା 51,18,253ରେ ପହଞ୍ଚିଛି। ଏହା ମଧ୍ୟରୁ 10,09,976 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 83,198 ରହିଛି। ପରବର୍ତ୍ତୀଟି ହେଲା, ବିଶ୍ୱର ଦୀର୍ଘତମ ରାଜପଥ ସୁଡ଼ଙ୍ଗ କାମ ଶେଷ, ଚଳିତ ମାସରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ପୃଥିବୀର ଦୀର୍ଘତମ ରାଜପଥ ସୁଡ଼ଙ୍ଗ ଅଟଳ ଟନେଲ ନିର୍ମାଣ କାର୍ଯ୍ୟ ଇତିମଧ୍ୟରେ ଶେଷ ହୋଇଛି। 10,000 ଫୁଟରୁ ଅଧିକ ଉଚ୍ଚରେ ନିର୍ମିତ ଏହି ଦୀର୍ଘତମ ହାଇୱେ ଟନେଲ ଲେହ ସହ ମନାଲିକୁ ସଂଯୋଗ କରୁଛି। ଏହି ଟନେଲ କାର୍ଯ୍ୟ 6 ବର୍ଷରେ ଶେଷ ହେବା ପାଇଁ ଧାର୍ଯ୍ୟ ହୋଇଥିଲେ ହେଁ ଏଥିପାଇଁ 10 ବର୍ଷ ସମୟ ଲାଗିଛି ବୋଲି ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ କେ.ପି. ପୁରୁଷୋତ୍ତମ ସୂଚନା ଦେଇଛନ୍ତି। ଟନେଲର ପ୍ରତି 60 ମିଟର ଅନ୍ତରରେ ସିସିଟିଭି କ୍ୟାମେରା ଏବଂ 500 ମିଟରରେ ଏମର୍ଜେନ୍ସି ଏକ୍ଜିଟ୍ ଟନେଲ ରହିଛି। ଟନେଲ ଭିତରେ ପାଞ୍ଚୋଟି ଅଗ୍ନି ନିରୋଧକ ଯନ୍ତ୍ର ସ୍ଥାପନ କରାଯାଇଛି। ଟନେଲର ଚଉଡ଼ା 10.5 ମିଟର। ଉଭୟ ପାର୍ଶ୍ୱରେ 1 ଫୁଟ ଲେଖାଏଁ ଫୁଟପାଥ ରହିଛି। ଏହି ଟନେଲ ଦେଇ ମନାଲିରୁ ଲେହକୁ ଗଲେ 46 କିଲୋମିଟର ରାସ୍ତା କମିବା ସହ 4 ଘଣ୍ଟା ସମୟ ବଞ୍ଚିବ ବୋଲି ପୁରୁଷୋତ୍ତମ କହିଛନ୍ତି। ଅଟଳ ଟନେଲ ପ୍ରୋଜେକ୍ଟର ଡାଇରେକ୍ଟର କର୍ଣ୍ଣେଲ ପରୀକ୍ଷିତ ମେହେର କହିଛନ୍ତି, ଏହି ଟନେଲ ତିଆରି ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଏହାକୁ ତିଆରି କରିବା ପାଇଁ ନିଯୁକ୍ତ ଟିମ୍ରେ ବହୁ ଅଭିଜ୍ଞ ଯନ୍ତ୍ରୀ ଥିଲେ। ପରବର୍ତ୍ତୀଟି ହେଲା, କଟକ ଦଶହରାରେ 4 ଫୁଟ ମୂର୍ତ୍ତି ଉଚ୍ଚତା ବିବାଦର ଅନ୍ତ। କଟକ ଦଶହରାରେ ମୂର୍ତ୍ତିର 4 ଫୁଟ ଉଚ୍ଚତା ନିର୍ଦ୍ଧାରଣକୁ ନେଇ ସୃଷ୍ଟି ହୋଇଥିବା ବିବାଦର ଆଜି ଅନ୍ତ ଘଟିଛି। ସରକାର ମୂର୍ତ୍ତିର ଉଚ୍ଚତା ନିର୍ଦ୍ଧାରଣ କରି ନିୟମାବଳୀ ଜାରି କରିବା ପରେ ଏହାକୁ ନେଇ ସହରବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। କିନ୍ତୁ ଆଜି ହାଇକୋର୍ଟଙ୍କ ରାୟ ପୂଜା କମିଟିଙ୍କୁ ଆଶ୍ୱସ୍ତ କରିଛି। ବିଶେଷ କରି ପାରମ୍ପରିକ ରୀତିନୀତି ଅନୁସାରେ ମୂର୍ତ୍ତି ନିର୍ମାଣ ଜାରି ରଖିଥିବା ପୂଜା କମିଟିଗୁଡ଼ିକ ପୂର୍ବ ବର୍ଷମାନଙ୍କ ଭଳି ମୂର୍ତ୍ତି ନିର୍ମାଣ କରିପାରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂଜା ମଣ୍ଡପମାନେ ନିଜର ମୂର୍ତ୍ତି ନିର୍ମାଣ ସ୍ଥିତି ସମ୍ପର୍କରେ କଟକ ଡିସିପିଙ୍କୁ ଅବଗତ କରିବେ ଏବଂ ଡିସିପି ସ୍ଥିତି ଯାଞ୍ଚ କରି ସେମାନଙ୍କୁ ଅନୁମତି ଦେବେ ବୋଲି ଅଦାଲତ ଆଜି ନିର୍ଦ୍ଦେଶ ଦେବା ପରେ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରଖିବା ଓ ପୂଜା ମଣ୍ଡପରେ ସମ୍ପୂର୍ଣ୍ଣ ପରଦା ଟାଣି ପୂଜା କରିବା ପାଇଁ ସରକାର ଗାଇଡଲାଇନ ଜାରି କରିବା ପରେ ଏହାକୁ ନେଇ ଉପସ୍ଥାପିତ ପ୍ରସଙ୍ଗରେ ଦଳମତ ନିର୍ବିଶେଷରେ ସହରର ବ୍ୟକ୍ତିବିଶେଷ ସ୍ୱର ଉତ୍ତୋଳନ କରିଥିଲେ। ପରବର୍ତ୍ତୀଟି ହେଲା, ଉପଭୋକ୍ତାମାନଙ୍କ ହିତ ସାଧନ ନିମନ୍ତେ ବିଜୁଳି ସଂଯୋଗ ବ୍ୟବସ୍ଥାକୁ ସରଳ କଲା କେନ୍ଦ୍ର ଶକ୍ତି ମନ୍ତ୍ରାଳୟ।
କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ବିଜୁଳି ଉପଭୋକ୍ତାମାନଙ୍କୁ ଅଧିକାର ପ୍ରଦାନ ସକାଶେ ପ୍ରଥମ ଥର ପାଇଁ ଏକ ଚିଠା ନିୟମ ପ୍ରସ୍ତୁତି କରାଯାଇଛି। ବିଜୁଳି ଉପଭୋକ୍ତାମାନେ ହେଉଛନ୍ତି ଶକ୍ତି କ୍ଷେତ୍ରର ସବୁଠାରୁ ବଡ଼ ହିତାଧାରକ। ସେମାନଙ୍କର ପାଇଁ ହିଁ ଏହି କ୍ଷେତ୍ର ତିଷ୍ଠି ରହିପାରିଛି। ଦେଶର ସମସ୍ତ ନାଗରିକମାନଙ୍କ ନିକଟରେ ବିଜୁଳି ଶକ୍ତି ଉପଲବ୍ଧ କରାଇବା ପରେ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟି ହେଉଛି ସମସ୍ତ ଉପଭୋକ୍ତାଙ୍କୁ ସନ୍ତୁଷ୍ଟି ପ୍ରଦାନ କରିବା। ଏଥିପାଇଁ ଏହା ଜରୁରୀ ଯେ ଏହି ସେବା କ୍ଷେତ୍ରରେ ଥିବା ପ୍ରମୁଖ ସେବା ଯୋଗାଣକାରୀଙ୍କୁ ଚିହ୍ନଟ କରିବା, ସେମାନଙ୍କ ପାଇଁ ସର୍ବନିମ୍ନ ସେବା ସ୍ତର ତଥା ଷ୍ଟାଣ୍ଡାର୍ଡ ଧାର୍ଯ୍ୟ କରିବା, ଯାହାକି ସେହି ସେବା ସମ୍ପର୍କିତ ହୋଇଥିବ ଏବଂ ଏହାକୁ ଉପଭୋକ୍ତାମାନଙ୍କ ଅଧିକାର ରୂପେ ସ୍ୱୀକୃତି ପ୍ରଦାନ କରିବା। ପରବର୍ତ୍ତୀଟି ହେଲା, ଅର୍ଥନୀତିର ପର୍ଯ୍ୟାୟକ୍ରମେ ସୁଧାର ହେବ, ପଦକ୍ଷେପ ନେବା ପ୍ରତିଶ୍ରୁତି ଦେଲେ ଶକ୍ତିକାନ୍ତ। ବଜାରରେ ନଗଦ ରାଶିର ସ୍ଥିତି ଓ ଅର୍ଥନୈତିକ ଅଭିବୃଦ୍ଧିକୁ ନେଇ ନକାରାତ୍ମକ ଖବର ସବୁ ପ୍ରକାଶ ପାଉଥିବା ବେଳେ ଶିଳ୍ପ ଜଗତକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଅର୍ଥନୀତି ପାଇଁ ଆବଶ୍ୟକ ହେଉଥିବା ସବୁ ପ୍ରକାର ପଦକ୍ଷେପ ଗ୍ରହଣ ରିଜର୍ଭ ବ୍ୟାଙ୍କ କରିବ ବୋଲି ସେ କହିଛନ୍ତି। ଶିଳ୍ପ ସଂଘ ଫିକି ପକ୍ଷରୁ ଆୟୋଜିତ ଏକ ଭର୍ଚୁଆଲ ସମ୍ମିଳନୀରେ ଅଂଶଗ୍ରହଣ କରି ସେ କହିଛନ୍ତି ଯେ ସରକାର ଜାରି କରିଥିବା ଅଭିବୃଦ୍ଧି ତଥ୍ୟରୁ ଏହା ଜଣାପଡ଼ୁଛି ଯେ ଅର୍ଥନୀତି ଉପରେ କରୋନାର ଗଭୀର ପ୍ରଭାବ ପଡ଼ିଛି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ଭାଗରେ ଅର୍ଥନୈତିକ କାର୍ଯ୍ୟକଳାପରେ ସ୍ଥିରତା ଫେରିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଅର୍ଥନୀତିର ବିଭିନ୍ନ କ୍ଷେତ୍ରରେ ପର୍ଯ୍ୟାୟକ୍ରମେ ସୁଧାର ହେବ ବୋଲି ଶକ୍ତିକାନ୍ତ କହିଛନ୍ତି। କୃଷି କ୍ଷେତ୍ରର ସ୍ଥିତି ଭଲ ରହିଥିବା ବେଳେ କେତେକ କ୍ଷେତ୍ରରେ ସ୍ଥିରତା ଫେରୁଥିବା ସଂକେତ ମିଳୁଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ବଢୁଛି କରୋନା ଗତି। 24 ଘଣ୍ଟାରେ ଆଉ 4241 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 647 ଆକ୍ରାନ୍ତ। ରାଜ୍ୟରେ ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଜି 30ଟି ଜିଲ୍ଲାରୁ ଆଉ 4241 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2502 ଓ ସ୍ଥାନୀୟ ଅଞ୍ଚଳରୁ 1739 ଜଣ ଚିହ୍ନଟ ହୋଇଥିବା ବେଳେ 13 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ମଧ୍ୟ ଖୋର୍ଦ୍ଧାରୁ ସର୍ବାଧିକ 647 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 389, ବୌଦ୍ଧରୁ 94, ଦେବଗଡ଼ରୁ 6, ଢେଙ୍କାନାଳରୁ 6, ଗଜପତିରୁ 23, ଗଞ୍ଜାମରୁ 75, ଜଗତସିଂହପୁରରୁ 126, ଯାଜପୁରରୁ 150, ଝାରସୁଗୁଡ଼ାରୁ 111, କଳାହାଣ୍ଡିରୁ 114, କନ୍ଧମାଳରୁ 116, କେନ୍ଦ୍ରାପଡ଼ାରୁ 103, କେନ୍ଦୁଝରରୁ 77, କୋରାପୁଟରୁ 98, ମାଲକାନଗିରିରୁ 28, ମୟୂରଭଞ୍ଜରୁ 147, ନବରଙ୍ଗପୁରରୁ 107, ନୟାଗଡ଼ରୁ 94, ନୂଆପଡ଼ାରୁ 99, ପୁରୀରୁ 291, ରାୟଗଡ଼ାରୁ 66, ସମ୍ବଲପୁରରୁ 91, ସୋନପୁରରୁ 129, ସୁନ୍ଦରଗଡ଼ରୁ 154 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଚାଲିଛି ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ। ଯାଜପୁରର ଦଶରଥପୁର ଓ ବରୀରେ କେନ୍ଦ୍ରୀୟ ଟିମ୍ର ସ୍ଥିତି ଆକଳନ। ରାଜ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ କେନ୍ଦ୍ରକୁ ଦେବେ ରିପୋର୍ଟ। ବନ୍ୟା କ୍ଷୟକ୍ଷତି ଆକଳନ ପାଇଁ ଯାଜପୁର ଗସ୍ତରେ କେନ୍ଦ୍ରୀୟ ଟିମ୍। ତିନି ଜଣିଆ ଟିମ୍ ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଖଣ୍ଡାସଠାରେ ସୃଷ୍ଟି ହୋଇଥିବା ଘାଇ ଦେଖିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ବନ୍ୟା ସମ୍ପର୍କୀୟ ସମସ୍ତ ବିଷୟରେ ଆଲୋଚନା କରିଥିଲେ। ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ରେ କୃଷି, ଜଳସମ୍ପଦ, ସଡ଼କ, ଗ୍ରାମ୍ୟ ଉନ୍ନୟନ ବିଭାଗର ସଦସ୍ୟ ଗସ୍ତ କରିଥିଲେ। ଆଜି ଏହି ଟିମ୍ ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇଥିବା ଦଶରଥପୁର ଓ ବରୀ ବ୍ଲକ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ବନ୍ୟା ଯୋଗୁଁ ଜିଲ୍ଲାରେ ସୃଷ୍ଟି ହୋଇଥିବା 30ଟି ଘାଇର ମରାମତି ଜୋରସୋରରେ ଚାଲିଛି। ସପ୍ତାହେ ମଧ୍ୟରେ ଘାଇ ମରାମତି ଶେଷ ହେବ ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, କରୋନା ରୋଗୀଙ୍କ ଦେହରେ କାମ ଦେଉଛି ପ୍ଲାଜମା ଥେରାପି। ରାଜ୍ୟରେ 1000 ଟପିଲା ପ୍ଲାଜମା। ସବୁ ସରକାରୀ ଓ ଘରୋଇ ମେଡିକାଲରେ ହେଉଛି ଉପଲବ୍ଧ। ପ୍ଲାଜମା ଥେରାପିରେ ମାଇଲ ଖୁଣ୍ଟ। ରାଜ୍ୟରେ ପ୍ଲାଜମା ଥେରାପି 1000ରେ ଅତିକ୍ରମ ପହଞ୍ଚିଛି। ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗ ଏହି ସୂଚନା ଦେଇଛି। ଗୁରୁତର କରୋନା ରୋଗୀଙ୍କ ଦେହରେ ଏହି ପ୍ଲାଜମା ଥେରାପି ପ୍ରୟୋଗ ଏକ ପ୍ରକାର ସଫଳ ସାବ୍ୟସ୍ତ ହୋଇଛି। ଗୁରୁତର କରୋନା ରୋଗୀଙ୍କ ଦେହରେ ଏହି ପ୍ଲାଜମା ଥେରାପି ପ୍ରୟୋଗ ଏକ ପ୍ରକାର ସଫଳ ସାବ୍ୟସ୍ତ ହୋଇଛି। ଦିଲ୍ଲୀରେ ପ୍ରଥମେ ଏହି ପ୍ଲାଜମା ଥେରାପି ଆରମ୍ଭ ହୋଇଥିଲା। ଏହାପରେ ରାଜ୍ୟରେ ଏସ୍ସିବିରେ ପ୍ରଥମ ଥର ଲାଗି ପ୍ଲାଜମା ଥେରାପି ଆରମ୍ଭ ହୋଇଥିଲା। ପରେ ଏହା ଅନ୍ୟ ବଡ଼ ମେଡିକାଲ, ଜିଲ୍ଲା ସ୍ତରରେ ଉପଲବ୍ଧ ହୋଇଥିଲା ପ୍ଲାଜମା। ବର୍ତ୍ତମାନ ରାଜ୍ୟର ସବୁ ସରକାରୀ ଓ ଘରୋଇ ମେଡିକାଲରେ ଏହି ପ୍ଲାଜମା ଥେରାପି ଉପଲବ୍ଧ ହେଉଛି। ପରବର୍ତ୍ତୀଟି ହେଲା, ସଂସଦ ଭବନକୁ ମିଳିବ ନୂଆ କୋଠା। 892 କୋଟିରେ ଟେଣ୍ଡର ଜିତିଲା ଟାଟା ଗ୍ରୁପ। ବର୍ତ୍ତମାନର ସଂସଦ ଭବନ ନିକଟରେ ହେବ ନୂଆ ବିଲ୍ଡିଂ। 21 ମାସରେ ସରିବ କାମ। ଦିଲ୍ଲୀରେ ତିଆରି ହେବ ସଂସଦ ଭବନର ନୂଆ କୋଠା। ଏଥିପାଇଁ ଟେଣ୍ଡର ଜିତିଲା ଟାଟା ପ୍ରୋଜେକ୍ଟସ ଲିମିଟେଡ୍।
891 କୋଟି 90 ଲକ୍ଷରେ ସଂସଦ ଭବନର ନୂଆ କୋଠା ତିଆରି କରିବା ଟେଣ୍ଡର ଜିତିଛି ଟାଟା ଗ୍ରୁପ୍। 865 କୋଟି ଟଙ୍କାରେ ଟେଣ୍ଡର ପକାଇଥିବା ଏଲ୍&ଟି ଗ୍ରୁପ୍ ଏଥିରେ ପଛରେ ପଡ଼ିଯାଇଛି। ବୁଧବାର କେନ୍ଦ୍ରୀୟ ଲୋକସେବା ନିର୍ମାଣ ବିଭାଗରେ ଏହାର ଟେଣ୍ଡର ହୋଇଥିଲା। ଏଥିରେ ଟାଟା ଗ୍ରୁପ୍ ସହିତ ଏଲ୍&ଟି, ଲାର୍ସନ ଆଣ୍ଡ ଟୁବ୍ରୋ ସାମିଲ ହୋଇଥିଲେ। ତେବେ ପ୍ରାରମ୍ଭିକ ବାଜି ଟାଟା ଗ୍ରୁପ୍ ଜିତିବା ପରେ ଏବେ ସଂସଦ ଭବନର ନୂଆ କୋଠା ଟାଟା ଗ୍ରୁପ୍ ତିଆରି କରିବା ସ୍ପଷ୍ଟ ହେଉଛି। ପରବର୍ତ୍ତୀଟି ହେଲା, ଖୋର୍ଦ୍ଧାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 100ରେ ପହଞ୍ଚିଲା। ରାଜ୍ୟରେ କରୋନାରେ ଆଉ 13 ଜଣଙ୍କ ଜୀବନ ଯାଇଛି। ସେମାନଙ୍କ ମଧ୍ୟରୁ ଚାରି ଜଣ ଖୋର୍ଦ୍ଧା ଜିଲ୍ଲାର। ଏହା ସହିତ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 100ରେ ପହଞ୍ଚି ଯାଇଛି। କରୋନା ଜନିତ ମୃତ୍ୟୁରେ ଖୋର୍ଦ୍ଧା ଜିଲ୍ଲା ଦ୍ୱିତୀୟ ସ୍ଥାନରେ ଥିବାବେଳେ ଗଞ୍ଜାମ ପ୍ରଥମ ସ୍ଥାନରେ ରହିଛି। ଗଞ୍ଜାମରେ କରୋନାରେ 215 ଜଣଙ୍କ ଜୀବନ ଯାଇଛି। ସେହିଭଳି ଆଜି ଯେଉଁ 13 ଜଣ ମୃତକଙ୍କ ସମ୍ପର୍କରେ ତଥ୍ୟ ଆସିଛି, ସେଥିମଧ୍ୟରେ ପୁରୀ ଜିଲ୍ଲାର ମଧ୍ୟ ଚାରି ଜଣ ଅଛନ୍ତି। ଏହା ସହିତ ଏହି ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 32ରେ ପହଞ୍ଚି ଯାଇଛି। କଟକ ଜିଲ୍ଲାରେ ଆଉ ଜଣଙ୍କ ମୃତ୍ୟୁ ସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା 55ରେ ପହଞ୍ଚି ଯାଇଛି। ଏହି ଜିଲ୍ଲା କରୋନା ଜନିତ ମୃତ୍ୟୁରେ ତୃତୀୟ ସ୍ଥାନରେ ରହିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରୁ କରୋନା ଜନିତ ମୃତ୍ୟୁ ସଂଖ୍ୟା 39ରେ ପହଞ୍ଚିଥିବା ବେଳେ ରାୟଗଡ଼ାରେ 34, ନୟାଗଡ଼ରେ 17, ମାଲକାନଗିରିରେ 8, କୋରାପୁଟରେ 7, ନବରଙ୍ଗପୁରରେ 2, କଳାହାଣ୍ଡିରେ 6, ବଲାଙ୍ଗୀରରେ 12, କନ୍ଧମାଳରେ 17, ସୋନପୁରରେ 6, ବରଗଡ଼ରେ 9, ଅନୁଗୁଳରେ 4, କେନ୍ଦୁଝରରେ 8, ମୟୂରଭଞ୍ଜରେ 12। ପରବର୍ତ୍ତୀଟି ହେଲା, ବିଜେପି ନେତା ଅଶୋକ ସାହୁଙ୍କ ପରଲୋକ। ବରିଷ୍ଠ ବିଜେପି ନେତା ତଥା ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଅଶୋକ ସାହୁଙ୍କ ପରଲୋକ ହୋଇଯାଇଛି। କଟକ ପିଠାପୁର ସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ହୋଇଥିଲା। ଅସୁସ୍ଥତା ଯୋଗୁଁ ତାଙ୍କର ପରଲୋକ ହୋଇଥିବା ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଆସାମର ଅତିରିକ୍ତ ପୋଲିସ ଡିଜି ପଦବୀରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିରେ ପାଦ ଥାପିଥିଲେ ଅଶୋକ ସାହୁ।